ଧନ ସମ୍ପତ୍ତି ମିଳିବ।
ନା, ଯିଏ କେଉଁଠି ଅଛ ମତେ ରକ୍ଷା କରନ୍ତୁ ପ୍ରଭୁ ନାରାୟଣ।
ନାରାୟଣ ଆସିବ। ସେ ମୋ ନାଁ ଶୁଣି ଯାଇ ଅନ୍ଧାରିଆ ତୋଟା ଭିତରେ ଲୁଚିଛି। ସେ ପୁଣି ଆସିବ ତତେ ରଖିବାକୁ। ଚାଲ ମୋ ସାଥିରେ। ମାଇଲୁ କଣ ମାଇଲୁ, ଭଲ କଲୁ। ଯାହା ମୋର ଟିକେ ଟିକେ ମନ ନଥିଲା ଚାପିବାକୁ, ଏଥର ଫୁଲ ଚାପିବି। ଚାଳି ମାଇକିନା ମାଳି ବୁଢୀ ଛାଳି ପୁଣି ମତେ ମାଇ ତତେ ଜମା ଛାଡ଼ିବି, ତତେ ଏମିତି ଚୁମା ଦେବି। ତୋ ପିଲାଦିନେ ଖାଇନଥିଲି, ସେ ଗୌର ପିଲା କୃଷ୍ଣ ବି ତତେ ଦେଇନଥିଲି।
ଚକାସୁର, ଚାଣ୍ଡାଳ, ଯାହାର ପାଦ ତଳେ ଶରଣ ନେବା କଥା ତା ଉପରେ ଖରାପ ନଜର ପକାଉଛୁ।
ଏ କଦଳୀ ଜାମ୍ବୁବତୀ ବୁଢ଼ୀଟାଏ ହୋଇ କଣ ମତେ ଆଉ ଜମା ଛାଡ଼ିବିନି। ଆଜି ତୋର ଏମିତି ଅବସ୍ଥା କରିବି, ତୋତେ ମହାରାଜା ଗୋସିଆ ବି ଚିହ୍ନି ପାରିବନି। ଆରେ ବୁଢ଼ୀ।
ଶୁଣ ଚକାସୁର, ତୁ ଯଦି ଏ କଥା ଯାଇ ତୋ ମହାରାଜାଙ୍କ ଆଗ ନାମ ଧରିବୁ, ତାହେଲେ ପରିଣାମଟା କିଛି ଭଲ ହବନି।
ତୋତେ ତୁ ଘୃଣା କରୁଛ? ତମକୁ ଏମିତି ଅବସ୍ଥା କରିବି, ତମକୁ ସମସ୍ତେ ଘୃଣା କରିବେ, ଘୃଣା। ମାଇକିନା ବେ। ଆଜି ଏମିତି ଅବସ୍ଥା କରିବି, ତାପରେ ଦେଖ।
ଏ ମୂର୍ଖ, ମୋ ମାଙ୍କୁ ଛୁଇଁଛୁ ମାନେ ମୁଁ ତତେ ଜମା ଛାଡ଼ିବିନି।
ମାର ପୁତ୍ରା, ଏ ଲୋକଟାକୁ ଆହୁରି ମାର। ସେ ତୋ ମାକୁ ଖରାପ ଦୃଷ୍ଟିରେ ଦେଖୁଛି। ମାର ପୁତ୍ରା, ତାକୁ ଆହୁରି ମାର।
ଏରେ କୁମାର ବାବୁ, ତମେ ଖୋଜିଲନି, ମୁଁ ତମକୁ କେତେ ଖୋଜିଛି ବା।
ଆରେ ସେ ଚାତୁରାମି କଥା ନ କହି ଭଲରେ ଭଲରେ କହ, ମୋ ମାଙ୍କ ଦେହରେ କେଉଁ ସାହସରେ ହାତ ମାରିବ? ଆଜି ମୁଁ ତତେ
ଟିକେ କୁମାର ବାବୁ।
ଆବେ ଏ ଚକାସୁର,
No, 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 no.
ଏବେ ଯେମିତି ଭୁଲ କରିଥିଲୁ ସେମିତି ଭଲରେ ଭଲରେ କ୍ଷମା ମାଗିନି। ଏବେ ଭଲରେ କ୍ଷମା ମାଗିଦେ। ଆବେ ମା କ୍ଷମା।
Oh no! Oh no!
ଯୋଉମାନଙ୍କର ତୁ ଆହାର ଖାଇକି ବଞ୍ଚିଥିଲୁ, ସେମାନଙ୍କ ସହିତ ବେଇମାନ କରିବା ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ତତେ? ଭଲରେ ଭଲରେ କହୁଛି, କ୍ଷମା ମାଗ, ଜଲ୍ଦି ମାଗ, ଏଇ ଧରି ମାଗ।
Oh no!
ମୁଁ ତତେ କିଛି କହୁନି ବୋଲି ତୁ କଣ ମତେ ମାରିନି? ତୋ ବୋପା ବାଇଶ ନେବୁ।
ଦେବୀ, ତୁମକୁ ଏ ମୂର୍ଖ ଜପାସୁର ପାଇଲା କେଉଁଠୁ? ଭଲ ହେଇଛି ମୁଁ ଏଇ ସମୟରେ ଆସିଗଲି, ନହେଲେ କଣ ହେଇଥାନ୍ତା ତୁମମାନଙ୍କର ମା?
ତାଉତରେ ମୁଁ ଦେବି ଭକ୍ତ ଜୟସିଂହ।
ପ୍ରଭୁ, ପ୍ରଭୁ।
ଶୁଣ ଭକ୍ତରେ ଜୟସିଂହ, ଫେରି ଯାଅ ତୋର ପିତୃଆଳୟ।
ପ୍ରଭୁ।
ଶୁଣ ଭକ୍ତରେ କର୍ମକୁ ଜାଣିଲ ପାଇଅଛି ଦଣ୍ଡ, କର୍ମକୁ ଜାଣିଲ ପାଇଅଛି ଦଣ୍ଡ, କବିତା ବୋଲୁଛି ସେ ଜମାଳୟ। ଶୁଣ ଭକ୍ତ। କର୍ମକୁ ଜାଣିଲ ପାଇଅଛି ଦଣ୍ଡ, କର୍ମକୁ ଜାଣିଲ ପାଇଅଛି ଦଣ୍ଡ, କବିତା ବୋଲୁଛି ସେ ଜମାଳୟ। ଶୁଣ ଭକ୍ତ।
ଇଚ୍ଛା ମାଧବ ତା ନଥିଲେ ଫେରିଥାନ୍ତି ଦେବାବଳୀପୁର। ଚାଲୁ ପୁତ୍ର, ଆଜି କାନ୍ଦି କାନ୍ଦି ଦୁନିଆ ଦାଣ୍ଡରେ କହିବା, ଫଟା କପାଳେ ମୋ ଫିକା ସିନ୍ଦୁର।
ପ୍ରଭୁ, ଆମକୁ ସେ ପାପ ପଙ୍କିଳ ରାଜବାଟୀକୁ ଆଉ ଫେରିଯିବାକୁ ଆଦେଶ ଦିଅନ୍ତୁ ନାହିଁ ପ୍ରଭୁ। ଆମକୁ ଆଦେଶ ଦିଅନ୍ତୁ ନାହିଁ।
ସତ୍ୟଭାମା, ଅଗ୍ରଜ ବର୍ତ୍ତମାନ ପାଗଳ ଭଳି ଖୋଜୁଛନ୍ତି। ସୁଭଦ୍ରାକୁ ମୁଁ ତାକୁ ରଖିଛି ଗୋପନେ।
ଏବେ କଣ ହେବ?
ସତ୍ୟଭାମା, ତୁମେ ଦେବୀ ମନ୍ଦିର ନିକଟକୁ ଯାଅ। ସେଇଠାରେ ଅଛନ୍ତି ସୁଭଦ୍ରା, ସେଇ ଶବର ସେବକ। ଦୁଇ ଜଣଙ୍କୁ ଦେବୀଙ୍କ ନିକଟକୁ ନେଇ ବିବାହ ସମ୍ପୂର୍ଣ୍ଣ କରାଅ। ମୁଁ ଦେଖୁଛି ଅଗ୍ରଜ ଗଲେ କେଉଁଆଡ଼େ।
ଶୁଣ ପ୍ରଭୁ, ସୁଭଦ୍ରାକୁ ଗୋଟିଏ ଶବର ହସ୍ତରେ ଛନ୍ଦି ଦେବା ମତେ କାହିଁ ଘୃଣା ଲାଗୁଛି।
ଶୁଣ, ଅର୍ଜୁନର ବନବାସ କାଳ ପ୍ରାତ ହୋଇବ ସମାପ୍ତ। ଯେବେ କେହି ଜାଣନ୍ତି, ତେବେ 12 ବର୍ଷ ଆଉ ଭୋଗିବାକୁ ପଡ଼ିବ।
ନା ପ୍ରଭୁ, ମୁଁ ଆଉ କାହାକୁ କହିବିନି। ଚାଲନ୍ତୁ, ଦୁହିଁଙ୍କର ବିବାହ କରିବା ସମ୍ପୂର୍ଣ୍ଣ।
ଆସ।